ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସେଭ୍ ଡେମୋକ୍ରାସି, ଗଣତନ୍ତ୍ର ବଚାଅ ଏବଂ ଆଦାନୀ ଆଉ ମୋଦି ଭିତରେ ଯେଉଁ ମଧୁଚନ୍ଦ୍ରିକା, ସେ ବିଷୟରେ ଏଆଇସିସିର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏଡିଏମ୍ ଅଫିସ୍ ସାମ୍ନାରେ ଆମେ ସତ୍ୟାଗ୍ରହରେ ବସିଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଭଳିଆ ପରିସ୍ଥିତି ଚାଲିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତପାଲ ମଲ୍ଲିକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଗଭର୍ଣ୍ଣର ହିସାବରେ ସେ ଡିଫେନ୍ସ ମିନିଷ୍ଟରଙ୍କୁ ପ୍ରପୋଜାଲ ଦେଇଥିଲେ ଯେ ହେଲିକ୍ରାଫ୍ଟ ଯୋଗାଇଲେ ସିଆର୍ପିଏଫ୍ ଯବାନମାନେ ଯିବେ। ତାଙ୍କ ଜୀବନ ପ୍ରତି ବିପଦ ଥିଲା ସେତେବେଳେ। ସେ ଜଣାଇଲା ସତ୍ତ୍ୱେ ବି ସରକାର କିଛି ଶୁଣିଲେନି। ରାଜନାଥ ସିଂ ତାଙ୍କୁ କହିଲେ ଚୁପ୍ ରହିବା ପାଇଁ। ବାଇ ରୋଡ଼ ସେମାନେ ଗଲେ। ତାପରେ ଯେଉଁ ଭଳିଆ ଯେଉଁ ପରିସ୍ଥିତି ହେଲା ଆପଣ ଜାଣିଛନ୍ତି। ଲୋକଙ୍କୁ ମାନେ ଭାରତର ସୈନ୍ୟବାହିନୀକି ମାରିକିରି ଇଏ ଶାସନ କରିବା ଲୋକ ମୋଦି। ସତପାଲ ମଲ୍ଲିକ ତାକୁ ଖୋଲି ଦେଇଛନ୍ତି ଦେଶ ଆଗରେ। ଆଉ ରାହୁଲ ଗାନ୍ଧୀ ଯେଉଁ କଣ୍ଟିନ୍ୟୁଅସଲି କହି ଚାଲିଛନ୍ତି, ଯେଉଁ 20,000 କୋଟି ଟଙ୍କା ଯେଉଁ ସେଲ୍ କମ୍ପାନୀରୁ କେଉଁଠୁ କାହାର, ତା ଦ୍ୱାରା ତାଙ୍କୁ ଯେଉଁଭଳିଆ ଭାବେ ପାର୍ଲାମେଣ୍ଟରୁ ଗୋଟେ ଫଲ୍ସ କେସ୍ କରିକି ସୁରଟ କୋର୍ଟରେ ଯେଉଁ ଯାହାକି ରାହୁଲ ଗାନ୍ଧୀ କୋଲାରେ କହିଥିଲେ, ନୀରବ ମୋଦି, ଇଏ ଆମର ନୀରବ ମୋଦି, ତା ନା ଆଉ ଗୋଟେ କେଉଁ ମୋଦି ସେଇଟା, ସେ ମୋଦି ଯେଉଁ ଦୁଇ ଜଣ ବ୍ୟାଙ୍କ ଫ୍ରଡ଼୍ କରିକି ପଳେଇଛନ୍ତି ଦେଶ ଛାଡ଼ି, ତାଙ୍କୁ ନେଇକରି ଯେଉଁ କହିଲେ, ତାପରେ ସାଙ୍ଗେ ସାଙ୍ଗେ ମାନେ ଏମାନେ ଏତେ ୟାଙ୍କର ପ୍ରଚାର ତନ୍ତ୍ର ଏତେ ମିଛ, ତାକୁ ଗୋଟେ ଚଲେଇଲେ ପ୍ରୋପାଗଣ୍ଡା ଯେ ରାହୁଲ ଗାନ୍ଧୀ ଓବିସିକି ନେଇକରି କହିଲେ। କିନ୍ତୁ ରାହୁଲ ଗାନ୍ଧୀ ଓବିସିକି ନେଇ କିଛି କହିନାହାନ୍ତି। ସେ ଟୋଟାଲ ପର୍ଟିକୁଲାର ନାଁ ଧରି କହିଛନ୍ତି ସବୁ। ଏଇ ମୋଦି ତିନି ଜଣ ନାଁ ଧରି କହିଛନ୍ତି ସବୁ। ମୋଦି ସରନେମ୍ କ'ଣ ଚୋର? ତେଣୁ ୟା ବିରୁଦ୍ଧରେ ସାରା ଭାରତବର୍ଷରେ 15ରୁ 20 ତାରିଖ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲିଛି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ
କଂଗ୍ରେସ ସାମିଲ ଅଛି ନା ଅନ୍ୟାନ୍ୟ ଦଳ ମଧ୍ୟ ସାମିଲ ଅଛି?
ସବୁ ଦଳ ସାମିଲ ଅଛନ୍ତି। ଦେଖନ୍ତୁ, ବସିଛନ୍ତି, ଗୋଟେ ବସିଛନ୍ତି ସବୁ ଲାଇକ୍ ମାଇଣ୍ଡେଡ଼ ପାର୍ଟି ଏବଂ ଆମର ସୋସିଆଲ ଆକ୍ଟିଭିଟିସ୍ ମାନେ କୁ ସମର୍ଥନ ଜଣାଇଛନ୍ତି, ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି ମଧ୍ୟ।